ରାତି ପାହିଲେ ବାହୁଡ଼ା ଯାତ୍ରା, ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଶେଷ ହୋଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ସନ୍ଧ୍ୟା ଦର୍ଶନ ଯୋଗୁଁ ଆଜି ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଥିଲା। ପ୍ରଶାସନ ସନ୍ଧ୍ୟା 6ଟା ପରେ ଦର୍ଶନ ବନ୍ଦ ନିଷ୍ପତ୍ତି ନେଇଥିବା ବେଳେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଲମ୍ବା ବ୍ୟାରିକେଡ୍ ହୋଇଥିଲା। କାଲି ବାହୁଡ଼ା ଯାତ୍ରା ଥିବାରୁ ଆଜି ରାତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବ।
ରାତି ପାହିଲେ ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ଆଜି ରାତିରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ସକାଳ 5ଟା 5ରେ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ଶୀଘ୍ର ଶେଷ ହୋଇଥିଲା। ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ଅସ୍ଥାୟୀ ବ୍ୟାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବେଶ ଉତ୍କଣ୍ଠା ରହିଥିଲା। ଆଜି ନବମୀ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ନିଜକୁ କୃତାର୍ଥ ମନେ କରିଛନ୍ତି।
ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ ଆପଣ ଦେଖିବେ ଏତେ ସୁରୁଖୁରୁରେ ସୁନ୍ଦରରେ ଚାଲିଛି। ଇ ସମ୍ପୂର୍ଣ୍ଣ କେବଳ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହୋଇପାରୁଛି। ଆଉ ଏଥିରେ ସମସ୍ତଙ୍କ ସମନ୍ୱୟ ଅଛି। ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପରେ ସମୟ ଅନୁସାରେ କିଭଳି ଭାବରେ ହେବ, ସେଥିପାଇଁ ସମସ୍ତ ସେବାୟତ ମଧ୍ୟ ଲାଗି ପଡ଼ିଛନ୍ତି, ଦୈତାପତି ମଧ୍ୟ ଲାଗି ପଡ଼ିଛନ୍ତି।
ବଢ଼ିଆ ଆଡ଼ମଳରେ ଭଲ ଦର୍ଶନ କଲୁ ଠାକୁରଙ୍କୁ, ପୁରା ତିନି ଠାକୁରଙ୍କୁ ଲାଇନରେ ଗଲୁ ଧାଡ଼ିରେ, ତାପରେ ଦର୍ଶନ କରି ଠାକୁରଙ୍କୁ ଅବଢ଼ା ଖାଇକିରି ଫେରୁଛୁ।
ସେଟା ଓଡ଼ିଆର କୋଟି ମଉଡ଼ମଣି, ଭାବ ବିହଳର ଠାକୁର, ଭାବର ଠାକୁର ସେ ପ୍ରଭୁ। ସେ ଜିନିଷ କହିହେବନି, ସେ ଅବର୍ଣ୍ଣନୀୟ। ସେ ଯେଉଁ ଭାବନା, ସେ ଯେଉଁ ଭକ୍ତି, ସେଟା କେହି କୋଉଠି କହିପାରେନି। ସେ ମନ ଭିତରେ ଆଜ୍ଞା ସେ ଭାବନା କେବଳ ସେ ହିଁ ବୁଝିବ, ସେ ବଡ଼ ଠାକୁର, କାଳିଆ ଠାକୁର ଜଗା ହିଁ ବୁଝିବ ଆଜ୍ଞା।
ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନର ସ୍ୱତନ୍ତ୍ରତା ରହିଛି। ବର୍ଷ ତମାମ ଶ୍ରୀମନ୍ଦିରରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। ଶାସ୍ତ୍ର ପୁରାଣରେ ବର୍ଣ୍ଣନା ଅନୁଯାୟୀ ନବମୀ ସନ୍ଧ୍ୟା ଦର୍ଶନ ଦିନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଆଡ଼ପ ମଣ୍ଡପରେ ଦର୍ଶନ ଓ ବ୍ରାହ୍ମଣ ଭୋଜନ କରିଥିଲେ। ଏହି କାରଣରୁ ଗୁଣ୍ଡିଚା ମନ୍ଦିର ଓ ଶରଧାବାଲି ଅଞ୍ଚଳ ଲୋକାରଣ୍ୟ ହୋଇଥିଲା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ଆଜି ଶେଷ ଆଡ଼ପ ଅବଢ଼ା ହୋଇଥିବାରୁ ଭକ୍ତ କାଣିଚାଏ ଅବଢ଼ା ପାଇବା ପାଇଁ ବେଶ ବ୍ୟାକୁଳ ଥିବା ପରିଲକ୍ଷିତ ହୋଇଛି। ସେହିଭଳି କାଲି ବାହୁଡ଼ାଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡାନ୍ତ ହୋଇଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ରାତିରେ ମହାପ୍ରଭୁଙ୍କର ସେନାପଟା ଲାଗି, ବାହୁଟ କଣ୍ଟ ଓ କୁସୁମୀ ଲାଗି ନୀତିକାନ୍ତି କରାଯିବ। ବାହୁଡ଼ାଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ। ତେବେ ଏହା ପୂର୍ବରୁ କୋଠ ସୁଆଁସିଆ ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନରେ ଚାରମାଳ ବନ୍ଧା ହେବ। ଭୋଇ ସେବକ ଯଥାସ୍ଥାନରେ ଚାରମାଳ ପକାଇବା କାର୍ଯ୍ୟ ସାରିଛନ୍ତି। ସେପଟେ ଅତିରିକ୍ତ ପୋଲିସ ଡିଜି କହିଛନ୍ତି, ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷା ଦାୟିତ୍ୱରେ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବାହୁଡ଼ା ଯାତ୍ରା ଓ ପରଦିନ ସୁନାବେଶ ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେହିପରି ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଥିବା ବେଳେ ଭକ୍ତମାନେ ଏହାକୁ ଅନୁପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ମହାପ୍ରଭୁଙ୍କର ଆସନ୍ତାକାଲି ବାହୁଡ଼ା ଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରା। ତେଣୁ ଜଲ୍ଦି ନୀତି ସରିଲେ କାଲି ପାଇଁ ବି ପ୍ରଶାସନ ସେବାୟତମାନେ ସମସ୍ତେ ପ୍ରିପେୟାର ହେବେ। ତେଣୁ 6ଟା ବେଳକୁ ଯେତେ ଜଲ୍ଦି ଦର୍ଶନ ବନ୍ଦ ହେବ, ତାପରେ ଆସନ୍ତାକାଲି ପାଇଁ ସେଇ ଅନୁସାରେ ଯିବା ପାଇଁ ପ୍ରିପେୟାର ହେବେ।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ 6ଟାରୁ ସନ୍ଧ୍ୟା ଦର୍ଶନ ପାଇଁ ଆମେ ଏଇଠି ସିଂହଦ୍ୱାରରେ ବନ୍ଦ କରିବା। ଯେତେ ବି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଯାଇପାରିବେ ସେ ସମୟରେ ଯିବେ, ଯେଉଁମାନେ ହୁଏତ ଯାଇପାରି ନପାରନ୍ତି। ତେଣୁ ଆମେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଏବଂ ସମସ୍ତଙ୍କୁ ନିବେଦନ ରଖୁଛୁ ଯେ ସେମାନେ ଆସନ୍ତାକାଲି ହୁଏତ ବାହୁଡ଼ା ଯାତ୍ରା ସମୟରେ ମହାପ୍ରଭୁଙ୍କୁ ଶ୍ରୀଜୀଉମାନଙ୍କୁ ରଥାରୂଢ଼ ହିସାବରେ ଦର୍ଶନ କରିବେ, କିନ୍ତୁ କୌଣସି ହିସାବରେ ବାଧ୍ୟବାଧକତାରେ ପଶିବେ ନାହିଁ। ଏହି କଟକଣା ନୀତି ଶୃଙ୍ଖଳା ପାଇଁ କରାଯାଇଛି।
ଟ୍ରାଫିକ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ପୁଲିସ ପ୍ରଶାସନ ତରଫରୁ ବହୁତ ଚେଷ୍ଟା କରାଯାଇଛି। 30ଟା ପାର୍କିଂ ପ୍ଲେସ୍ ଆମେ ଡେଭଲପ୍ କରିଛୁ, ଯେଉଁଟା ଟେମ୍ପୋରାରୀ ପାର୍କିଂ ପ୍ଲେସ୍।
ପ୍ରାୟ 8500ରୁ ଅଧିକ ଟୁ ହ୍ୱିଲର ପୁରୀରେ ଆସି ରହିପାରିବ, ଫୋର୍ ହ୍ୱିଲର ପୁରୀରେ ଆସି ରହିପାରିବ, ତାର ବ୍ୟବସ୍ଥା କରିଛୁ। 30,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର ଯେମିତି ପୁରୀକୁ ଆସିପାରିବେ ତାର ପାର୍କିଂ ବ୍ୟବସ୍ଥା କରିଛୁ। ତା ବ୍ୟତୀତ ବସ୍ ପାଇଁ 3ଟା ପାର୍କିଂ ବ୍ୟବସ୍ଥା କରିଛୁ। 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଆଡିସନାଲ ଫୋର୍ସ ଆମେ ଟ୍ରାଫିକ୍ ୱିଙ୍ଗକୁ ଦେଇଛୁ।
ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ନିକଟରେ ଅବଢ଼ା ଟିକିଏ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାଲି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହୁଡ଼ିବା ବାଟରେ ତାଙ୍କର ପ୍ରିୟ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିର ଅଭିମୁଖେ ଯିବେ। ଏହାପରେ ଶ୍ରୀନଅର ସମ୍ମୁଖରେ ଗଜପତି ମହାରାଜଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ ଭେଟ ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।